ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଗୋ ଦୂତୀ, କହ ତୁମ୍ଭ ଜନ୍ମ କର୍ମ ରୀତି, ମାତା ପିତା ନାମ କହ ବୁଝାଇ, କେଉଁ ଗ୍ରାମରେ ଜନ୍ମ ଥିଲ ହୋଇ ଗୋ, କିଏ ତୋ ପତି ଅଟଇ। ଆଗ ଶୁଣିବାକୁ ମନ ହୁଏ ପ୍ରାଣ ଧନ, ଆଗ ଶୁଣିବାକୁ ମନ ହୁଏ ପ୍ରାଣ ଧନ, ସଜନୀରେ ଏତେବେ ପ୍ରତେ ଯିବି ମୁହିଁ। ସଖା, ଯଦି ଆମର ଦୂତୀ ହେଇଥିବେ, କାର ଗର୍ଭରେ ଜନ୍ମ ହେଇଥିଲେ ଯେ କହିବେ, আর ତାକର ମା ବାପା ନା କାଁ କାଣା ଯେ ଟିକେ କହିବେ, আর ତାକର ଘଇତାର ନା କାଣା ଟିକେ କହିବେ, ଟିକେ ପଚରା ତ।
ଓଏ ସଜନୀ, ତମର ମା ବାପା ନା କହବ, ତମେ କାହାର ଗର୍ଭ ଜନ୍ମ ହେଇଥିଲ କହବ, আর তোমার ଘରଟା ନା କହବ, তোমার ସ୍ୱାମୀ ନା କହବ, তোমার ବର ନା କହବ, তোমার ପତି ନା କହବ।
ହଁ ହଁ ହଁ, ମୋର ଘଇତା ନା ମୁଇଁ କେନ୍ତା କରି କହେମି?
ଦୂତୀର ନାଚ ଗୀତରେ ଖୁସି ହେଇକରି ମାନ୍ଧାତା ସାହୁ 20 ଟଙ୍କା ଦେଇଛନ୍ ଆମ ଅନୁଷ୍ଠାନ ତରଫରୁ।
ନା ମୁଇଁ କେନ୍ତା କରି ଧରମି?
କାଁ ହେଲା ଯେ
ଏତେ ଜଣ ଅଛନ୍, ମତେ କାଁ ବୋଲେ ଦେଖ ରେ, ତାର ଘଇତା ନା ଧରୁଛି ନି ବୋଲ।
ତୁଇ ସବକେ ଘାତା ବଲବୁ ଭାଇ।
କାଁ ହେଲା ଯେ?
ବୋଲେ ତାକର ଘଇତାର ନା କବାଲେ ଦୂତୀ ଘରେ ଲାଜେ ହଉଛନ୍। ଯଦି ତାକର ଘଇତା କିଏ ମର୍ଡର କରିଦେଇଛେ କି କେନ୍ ଗାଡ଼ି ନେ ଯାଇକରି ପିଟି ହେଇକରି ମରି ଯାଇଛେ, ଜେଲକେ ଯେତେବେଳେ ଯିବେ ରେ ବାବୁ, କୋର୍ଟ ଭିତରେ ଯେତେବେଳେ ଜଜ୍ ପଚରାବା, ଜଜର ଆଗେ କାଁ ବୋଲି କହିବ?
କାଁ ବୋଲି କହେମି? ଦସ୍ତଖତ ମାରିଦେମି।
ଏ କୋଟରେ ଦଶକତ ଚଲିବ ନାହିଁ, ଯଦି ଚଲିବ ବୋଲେ ନିଆଁ ଜଲିବ।
ଚଲିବ
ଇଟା ଗୋଟେ ଜେଲ ହେ, ଏନେ ବାଧ୍ୟ ତୁମର ଘଇତାର ନା କହିବାର ଲାଗି।
ନା ମାମୁଁ? କହିଦେମା।
ଅଲବତ କହିବୁ।
ଦୂତୀ କା ବୋଇଲେ ନନ୍ଦ ଦୁଲାଲ, ଆଗ ଦୂତୀ କା ବୋଇଲେ ନନ୍ଦ ଦୁଲାଲ, ମାତା ପିତା ମତେ ଗିରସ୍ତ ପୁଛିଲ, ଆଗ ମାତା ପିତା ମତେ ଗିରସ୍ତ ପୁଛିଲ, ଶାରଦା ଅଟଇ ମୋହର ମାତା, ଆଗ ଶାରଦା ଅଟଇ ମୋହର ମାତା, ଦୀପକ ଅଟଇ ମୋହର ପିତା ଗୋ, ଭୈରବ ମୋହର ପତି। କାଁ କରିଦେଲୁ?
ବାବୁ, ଇ ମାଝି ମାନେ ଏବେ ମୁନୁଷ ନା ଧରି ବସଲେ ନ।
କାଁ ହେଲା?
ଧରୁଛ।
ଆଜକାଲି ଧରୁଛନ୍ ରେ ବାବୁ।
କାଁ ହେଲା ଯେ?
କାଁ ହେଲା ଯେ ମାଝି ମାନେ ମନୁଷ୍ୟ ମାନଙ୍କ ନା ଧରିଛନ୍ ଜାଣିଛୁ?
କାଥି ଲାଗି?
ଯେତେବେଳେ ହାଇଦ୍ରାବାଦ ଟଙ୍କା କମ୍ପାନୀର ବସି ରହିଲା, ସେ କମ୍ପାନୀର ପଇସା କେ ଆମର ଓଡ଼ିଶା କେ ପଠେଇଦେଲା।
ହୋय, ହଁ,
ଓଡ଼ିଶା ତି ସେ କମ୍ପାନୀର ପଇସା କାଣା କରିଛନ୍ ଜାଣିଛୁ?
କାଣା କରିଛନ୍?
SKS group ବନେଇଛନ୍, ମାଇକ୍ରୋ ଫାଇନାନ୍ସ।
ହୋय,
7 ଦିନିଆ ଗ୍ରୁପ ବନେଇଛେ ସେ ପଇସା କେ।
ହଁ,
ମନୁ ଯଦି ହାଇଦ୍ରାବାଦ କମ୍ପାନୀ କେ କାମ କରି ଯାଇଛେ, ମ୍ୟାଜିନ ନାରେ ଯଦି 40,000 ଟଙ୍କା ଲୋନ ପଲେଇ ଯାଇଛେ, ବାଧ୍ୟ ଘରତାର ନା ଧରିକିରି ପଇସା ଉଠାଲା ଯାଇକିରି ଚଲେ, ନେଲେ ପଇସା ଫେର ହାଇଦ୍ରାବାଦ ପଲାବା।
ନେ ହେଲେ ହେତି ଲାଗି କୁହାସନ୍ ରେ ପିଲା,
ଏ ଗ୍ରୁପ ପାର୍ଟି ଯେନ୍ ଦିନ ବାହାରିଲା, ମାଝି ମାନେ ମନୁଷ୍ୟ ମାନଙ୍କ ନା ଧରିକିରି ପଇସା ଉଠଉଛନ୍।
ହେତି ଲାଗି କୁହାସନ୍, ମାଝି କେ ଖାଲା ଗୁରୁ ପାଟି, ମୁନୁଷ କେ ଖାଲା ମଦ ଭାଟି, ସବୁ ଦେଲେ ନ ଚାଟି। ମୁନୁଷ ଗଲା ହାଇଦ୍ରାବାଦ, ମାଝି ଇଆଡ଼େ ହେଲା ବରବାଦ।
ଟଙ୍କା ଛୋଟୁ ତ ଲୋନ ତାହାରୁବ।
ରାମ ରାଇଜେ ଗୁରସ ଭାତ ବୋଲେ କୃଷ୍ଣ ରାଇଜେ ଘି, ନବୀନ ରାଇଜେ ପାଉଚ ଜରି ଚିପି ଚିପି ପି ହେଲା।
ପିଲୁ ଗାଇଛି।
ମୁନୁଷ ଗଲା ତାମିଲନାଡୁ আর ଛୁଆ ହେଲା ବାହାର ଆଡୁ।
ଭୈରବ ମୋହର ପତି, ହିଙ୍ଗୁଲା ଗ୍ରାମରେ ଜନ୍ମିଲି ସେଠାରେ, ଆଗ ହିଙ୍ଗୁଲା ଗ୍ରାମରେ ଜନ୍ମିଲି ସେଠାରେ, ତୁମଠାରେ ମୋର ଭକ୍ତି ଦୀନ ବନ୍ଧୁ, ଶ୍ରୀଚରଣେ ରହୁ ମତି। ନାଗ ମାମୁଁ, ହେଲା କାଁ ପଚର?
କାଣା ହେଇଛେ?
କିଛି ନାଇଁ ହେବାର ତେ।
ହେଲା କାଁ ପଚର?
ହେଲେ ତ କାନ୍ଦବା ନା ରେ ବା ବଲବ।
ସଖା, ତାତି ଜନମ ଛୁଆ ଗୋଟିକେ ପଚରା ବୁଝା, ବାବୁରେ ତୋର ମାନ ନା କାନା ତୋର ବାପାର ନା କାନା ବୋଲେ ସେ ଛୁଆ କାଁ ବୋଲବା ଜାଣିଛୁ?
ମୋର ମା ନା ଓମକାର, ମୋର ବୁଆ ନା ଢିମକା ବଲବା।
ଆଜକାଲି ତ ଜନମ ଛୁଆ ଗୋଟେ ଜାଣୁଛେ ମା ବାପା ନା, ତାକର ମା ବାପା ନା ଶୁଣବାର ଦରକାର ନାଇଁ ନ।
ବେଶ,
ଦୂତୀ କେନେ ଜନମ ହେଇଥିଲେ ଯେ ଟିକେ ପଚରା।
କେନେ ଜନ୍ମ ହେଇଥିଲା ହେଟା କହ।
କେନ ଜନ୍ମ ହେଇଛେ? ହସ୍ପିଟାଲରେ ଜନ୍ମ ହେଇଛେ।
ହସ୍ପିଟାଲ ହେଇଛୁ ଯେ କେତେ ନମ୍ବର ବେଡ ଥି ହେଲୁ?
ହଏ, 4 ନମ୍ବର।
ତୋର କ୍ୱାର୍ଟର କେଡ଼େ ଥିଲା?
14 ନମ୍ବର ଥିଲା।
ବୁଆ ବନେ ତି ନମ୍ବର ଥି ହେଇଛୁ ରେ ମା। ତୋର ତୁଇ ହେତି ନେଇ ହେଇଥିବୁ ରେ ମା, ତୁଇ ଆମ୍ବୁଲାନ୍ସ ଥି ହେଇଥିବୁ, ଗାଡ଼ି ଉପରେ ହେଇଯାଇଥିବା।
ଦେଖିଆ ନାଗ ମାମୁଁ, କେନା ଜନ୍ମ ହେଇଛେ କହିଦେମା।
ଓ ହୋଏ,
ସ୍ୱୟଂ ଦୂତୀ ବଲି ମୋ ନାମ ଅଟଇ, ଶୁଣ ମନସ୍କରି ତୀର, ରୈବତ ପିତା ଶୈଳ ମୋର ମାତା, ରୈବତ ପିତା ଶୈଳ ମୋର ମାତା, ସ୍ୱର୍ଗପୁରେ ମୋର ଘର ବେଣୁଧର। ବସୁ ବିଦ୍ୟାଧର ବର। ତାଣ୍ଡବ ନୃତରେ ନୃତ୍ୟକାରୀ ମୁଇଁ ତାଳ ହଣି ଗଲି ଜାଣ। ଚତୁର୍ମୁଖେ ମତେ କପେ ଶାପ ଦେଲେ, ଆଗ ଚତୁର୍ମୁଖେ ମତେ କପେ ଶାପ ଦେଲେ, ମଞ୍ଚପୁରେ ଥାଅ ପୁଣରେ ସହିତ ସନ୍ଦେହ ତୋର ଧରିଣ। ମନ୍ତରା ନାମରେ ହେବୁ ଯେତେବେଲେ ରାମ କାର୍ଯ୍ୟ କରୁଥିବୁ, ପଶ୍ଚିମ ଦିଗରେ ନନ୍ଦ ଉଆସରେ, ଆଗ ପଶ୍ଚିମ ଦିଗରେ ନନ୍ଦ ଉଆସରେ କୃଷ୍ଣଙ୍କ ପତି ପାଇବୁ ଆରେ ସହିତ ଏହା ମନେ ରଖିଥିବୁ।
ହଏ ଏ ଲଗାଇ ଦେ।
କୃଷ୍ଣ ଆଜ୍ଞା ପାଇଁ ଗପେ ଅଛି ରହି ରହିଛି ଦୂତୀ ଗୀତାରେ, କହିଲି ବୁଝାଇ ଆଏ ଭାବଗ୍ରାହୀ, ଆଗ କହିଲି ବୁଝାଇ ଆଏ ଭାବଗ୍ରାହୀ, ରସିକ କହେ ଗୀତାରେ ବାପଦନ ଦେବୀ ସାରଳା କୃପାରେ। ନାଗ ମାମୁଁ ହେରା କାଁ ପଚର
କିଛି ନାଇଁ ହେବାର ତେଲ, କିଛି ନାଇଁ ହେବାର ତେଲ।
କାଣା ହେଇଛେ? ହେଲା ତ ତୁଇ ବେଲେ ଜାନବୁ ଚେ କରବା।
ବାବୁ, ଛୁଆ ଗୋଟେ ଜନ୍ମ ହେଲେ ଆମର ହିନ୍ଦୁ ଧର୍ମରେ 21 ଦିନେ ଗୋଟେ ଏକସିଆଟେ କରୁଛୁ ରେ ବାବୁ।
ରହିଥା ଚେଁ କର ବାବୁ।
ଦ୍ୱିତୀୟ ଘରେ ଯେନ୍ ଜନ୍ମ ହେଇଛନ୍ ତାକର ଘରେ ଏନ୍ତା 21 ଦିନେ ଗୋଟେ ଏକସିଆଟେ କରିଥିବେ।
ତାଙ୍କର ମା ବାପା ସଲିଡ କରିଥିବେ।
ତାକର ଏକସିଆତି ଦ୍ୱିତୀ ବୋଲିକରି କିଏ ନାଁ ଦେଇଥିଲା ଯେ ନାଇଁ କହିଲେ କେନ୍ତା କରି ଜାନମା?
କେ ନା ଦେଇଛେ? ମୋର ମା ବାପା ନା ଦେଇଛନ୍।
ତୁମର ମା ବାପା ଦେଇଥିଲେ
ତମର ମା ବାପା ଦେଇଛନ୍।
ହଁ,
କି ଏନ୍ତା ଆମର ଡଣ ପାର୍ଟି ଡଖେ କରି ନାଁ ଦେଇଥିଲେ କି କୀର୍ତ୍ତନ ପାର୍ଟି ଡଖେ କରି ବୈଠକି କରିକିରି ନାଁ ଦେଇଥିଲେ କି କେନ୍ ବାଭନକେ ଡଖେ କରି ଖଡ଼ି ପାଣି ସୁଲେ କରି ନାଁ ଦେଇଥିଲେ?
ବେଶ ନାଇଁ କହିବ।
ତାର ତ ନାଁ ଥିବା ଯେ ହେଲେ ଦୂତି ବୋଲି ନାଁ ଦେଇଥିବା।
ବେଶ।
ଖାଲି ମନ ନା ଦୂତି ବୋଲି ଦେଲା ନେ ହୋଏ, ଦୂତି ବୋଲି କରି କିଏ ନାଁ ଦେଇଥିଲା ଯେ ବୋଲେ କହିବାର ପଡବା।
ଓଇ
ଗୋପପୁରେ ଚନ୍ଦ୍ରମା ମୁଖୀ ଏ ତତେ ଦୂତି ବଲି, ତତେ ଦୂତି ବଲି, ତତେ ଦୂତି ବଲି ନାମ କିଏ ଦେଲା ରେ ଗୋପପୁରେ ଚନ୍ଦ୍ରମା ମୁଖୀ?
ଦେ ଘିଚି ଦେ ଖୁଟି। ହେ ବୁଢ଼ ଦେ।
ଆଗ କେତେ ଗୋଟି ସୁତ କରିଥିଲ ଜାତ,
କେତେଟା ଛୁଆ ଜନ୍ମ କରିଥିଲୁ ହେଟା କହ।
କେତେ ଗୋଟି ଛୁଆ ଛୁଆ ତୁମେ କଲ ଜାତ, ଏ କଥା ସବୁ ତୁ କହ ଭଲାରେ, ଏ କଥା ସବୁ ତୁ କହ ଭଲାରେ ଗୋପପୁରେ ଚନ୍ଦ୍ରମା ମୁଖୀ। ସଖା, ଦୂତି ବୋଲି କରି କିଏ ନା ଦେଇଥିଲା ଯେ କହିବେ, ତାକର କେତେଟା ଛୁଆ ଯେ କହିବେ, ସେ ଛୁଆ ମାନଙ୍କର ବାପା କିଏ, କାର ଔରସରୁ ଜନ୍ମ ହେଇଥିଲେ ସେ ଦୁଇ ଛୁଆ, ସେ ଛୁଆ ମାନେ କେନେ ଅଛନ୍, କାଁ କାମ କରି କରି ଖାଉଛନ୍ ଯେ କହିବ, କେନେ ମ୍ୟାଡ ବହୁଛନ୍ କି କେନେ ଚାକିରି କରୁଛନ୍ କି କେନେ ହଲିଆ ରହିଛନ୍ ଯେ କହିବ।
କେନ୍ତା ହସ୍ପିଟାଲ।
ଆଗ ହାତେ ପିନ୍ଧି କାଚ ଚୁଡ଼ି, ଦିଏ ପିନ୍ଧି ଅଛଟି ଶାଢ଼ୀ, ଦିଏ ପିନ୍ଧି ଅଛଟି ଶାଢ଼ୀ, ଆଗୋ ତହିଁ ଅଛି ମାଛି କିଏ ଯେ ପକାଇ।
ମାଛି ବୋଲେ ସେଟା କାଣା?
ମାଛି ବୋଲେ ବୁଝି ନାଇଁ ପାରିଲୁ?
ନାଇଁ।
ମାଛି ବୋଲେ ହେ ଶାଢ଼ୀତି ଯେନ୍ ଫୁଲ ମାନେ ପଡ଼ିଛେ, ହେ ଫୁଲ ମାନଙ୍କୁ ମାଛି ବୋଲସନ୍।
ହେ ଫୁଲ କିଏ ପକେଇଥିଲା କହବ?
ଆଗୋ ତହିଁ ଅଛି ମାଛି କିଏ ଯେ ପକାଇ, ଏ କଥା ସବୁ ତୁ କହ ଭଲାରେ, ଏ କଥା ସବୁ ତୁ କହ ଭଲାରେ, ହେ ଗୋପପୁରେ ଚନ୍ଦ୍ରମା ମୁଖୀ। ଧୋତି ଘରେ ଯେନ୍ ହାତେ ଚୁଡ଼ି ପିନ୍ଧିଛନ୍, ହେ ଚୁଡ଼ି କିଏ ଦେଇଥିଲା ଯେ କହିବେ? ଶାଢ଼ୀ ଯେନ୍ ପିନ୍ଧିଛନ୍, ହେ ଶାଢ଼ୀ ଗଲେ କିଏ ଦେଇଥିଲା ଯେ କହିବେ? ଆର୍ ଶାଢ଼ୀତି ଫୁଲ ମାନେ ଯେନ୍ ପଡ଼ିଛେ,
କିଏ ପକେଇଥିଲା ଫେର କହିବେ?
ହେ ଫୁଲ ମାନେ କିଏ ପକେଇଥିଲା ଯେ କହିବ?
କିଏ କହିଥିଲା?
ନେ କହିବ କିଏ ପକେଇଥିଲା ଯେ?
ଖାଲି ହେ ବୁଆ କୁଚ ମାରିଦେଲେ ହେବା।
ଶାଢ଼ୀ ପିନ୍ଧିକରି ପେଣ୍ଡାଲ କେ ପଲେଇ ଆଇଲେ ନେ ହୁଏ।
କୁଚ ଦେ।
ଶାଢ଼ୀ କିଏ ଦେଇଥିଲା, ଶାଢ଼ୀ ତି କିଏ ଫୁଲ ପକେଇଥିଲା, କେନ୍ ଦୋକାନେ ଘିନିଛ?
କିଏ ଦେତା? ଏଟା ଦୋକାନେ ଘିନିଛୁ।
କେନ ଆଣିଲା?
କେନ ଆଣିଛ? କେନ ଆଣିଥିଲେ ଶାଢୀ? ତାକୁ ପଚାର କେନ ଆଣିଥିଲେ ଯେ।
ଇହାଦେ ପଚରାବେ।
ଆଗୋ କେଉଁ ଦିନ ରେ ରଜବତୀ ହେଲୋ ଆଗୋ ମୋର ଦୂତୀ ଯୁବତୀ, ହେଲୋ ଆଗୋ ଦୂତୀ ଯୁବତୀ, ଆଗୋ କେଉଁ ଦିନ ରେ ରଜବତୀ।
ଏନ୍ତା କଥା ମାନେ ମତେ ନେଇ କହେବ। ଇ ଅସ୍କଟିଆ କଥା କେନ୍ତା କହେସ ବୋଲଛେ।
ଆମେ କା ଖରାପ କଥା କହୁଛେ କେ?
ନାଇଁ ରେ, ତମେ ଖରାପ କଥା ନାଇଁ କର, ଭଲ କଥା କହୁଛ।
ବୁଆ
ବୋଲେ କେନ୍ତା ଖରାପ କଥା ଆମେ କହିଲି କହ ତ? କାଣା ଖରାପ କଥା କହିଲି ମୁଇଁ?
ଇଟା ଅସ୍କଟିଆ କଥା।
ଅସ୍କଟିଆ ନୁହେଁ।
ଆରେ ପୁଅର ଜନ୍ମ ଝିଅର କର୍ମ ବଲସନ୍।
ହଁ, କେନ୍ତା ହେଲା?
କେନ୍ତା ହେଲା? ତୁଇ ଯଦି ଟୁକେଲ ଦେଖି ଯିବୁ, ଟୁକେଲ ଘରେ କାଁ ବଲସନ୍?
କେନ୍ତା ହେଲେ? ହଁ, କାଁ ବୋଲସ?
ତମର ପିଲା କେବେ ଜନ୍ମ ହେଇଥିଲା, ତାର ଜନ୍ମ ତାରିଖ ଟିକେ ଆନବ ଯେ ଆମେ ଖଡ଼ି ପାଞ୍ଜି ସୁଜାମୁ ବଲସନ୍।
ହଁ,
ଟୁକେଲ ଘରକେ ଗଲେ କାଁ ବଲସନ୍?
କାଁ ବୋଲସ?
ତମର ଝିଅ କେବେ ସେ ମେଜରିଟି ହେଇଥିଲା?
ଆଗୋ କେଉଁ ଦିନ ରେ ରଜବତୀ ହେଲୋ ଆଗୋ ମୋର ଦୂତୀ ଯୁବତୀ, ହେଲୋ ଆଗୋ ଦୂତୀ ଯୁବତୀ, ଆଗୋ ଥିଲା କେଉଁ ମାସ ଲାଗେ କେଉଁ ପକ୍ଷ, ଥିଲା କେଉଁ ମାସ ଲାଗେ କେଉଁ ପକ୍ଷ, ଏ କଥା ସବୁ ତୁ କହିବୁ ଫେଡ଼ି, ଏ କଥା ସବୁ ତୁ କହିବୁ ଫେଡ଼ି, ଗୋପପୁରେ ଚନ୍ଦ୍ରମା ମୁଖୀ। ବାବୁ ଧୋତି ଘରେ କାଁ ଦିନେ ରଜବତୀ ହେଇଥିଲେ ଯେ କହିବ, କାଁ ଦିନେ ବଡ଼ ପିଲା ହେଇଥିଲେ ଯେ କହିବ, ଆର୍ କାଁ ଦିନେ ଯେ କେନ୍ ବନ୍ଧେ ଗାଧିଥିଲ କି ନଦୀରେ ଗାଧିଥିଲ କି କେନାଲେ ଗାଧିଥିଲ କି ବୋରିଂ କୁଆଁରେ ଗାଧିଥିଲ ଯେ କହିବ।
ହଁ ହଁ, ଏ କେନାଲେ ଗାଧିଛ? କେନାଲେ ଗାଧିଛ? ଏ କେନାଲେ ଗାଧିଛ?
କାଁ ଦିନ ଥିଲା, କେନ୍ ମାସ ଥିଲା, କାଁ ଦିନ ଥିଲା, କେନ୍ ପକ୍ଷ ଲାଗିଥିଲା, ଟିକେ ଆସୁ ତ ଟିକେ।
ନାଗ ମାମୁ, ଦୂତି ବୋଲି କିଏ ନା ଦେଇଛେ ସେଟା କହିଦେମା। ଦୂତି ନାମ ମତେ ଦେଲେ ରାଧିକା, ତ୍ରେତୟା ଯୁଗେ ମୁଁ ସୁବର୍ଣ୍ଣ ସୀତା। ଅଶ୍ୱମେଧ ଯଜ୍ଞ ଶେଷରେ ରାମ ଆନନ୍ଦ ଚଲିଗଲେ ବୈକୁଣ୍ଠ ଧାମ। ଶାପ ଦେଇ ଚଲିଗଲେ ତେଣୁ ମୁଁ ଅଟଇ ସୁବର୍ଣ୍ଣ ପିତୁଲା। ଦୂତି ନାମ ଜନ୍ମ ହେଲା ନନ୍ଦର ବୋଲା, ମତେ ଯୁଡ଼େ ପିଲା ହେଲା। ଦୁଇଟା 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 ହେଇଛି ଗାଡ଼ସ। କେତେଟା କେତେଟା ବୋଲସୁଛି?
କିଏ ଦୁଇ ପିଲାର ମା ବଲବାରେ ପିଲେ
କିଏ କହିଦେବା, ଝାଲ ଦେଇଦେବା।
ମେସିନ ଖଟି ଗଲା, ଦୁଇ ଜୁଆର ପଲା ତୁ ଆଗ ଲୁମି ଦେଲେ।
ନାଗ ମାମୁ, ହେଲା କାଁ ପଚର?
କିଛି ନାଇଁ ହେବାର ତେ, କିଛି ନାଇଁ ହେବାର ତେ।
କାଣା ହେଇଛେ?
ଦୂତି ବୋଲେ ମତେ ଦୁଇଟା ପିଲା ହେଲା ବୋଇଲେ,
କେଣେ ହେଇଛି?
ଦୁଇଟା ପିଲା ବୋଇଲେ।
ମତେ ଦୁଇଟା ପିଲା ହେଲା ବୋଲେ ନେଇ ହୁଏ। ସେ ତାକର ଯେନ୍ ଦୁଇଟା ପିଲା ଯେନ୍ ପାଇଛନ୍, ସେମାନେ କାର ଔରସରୁ ଜନ୍ମ ହେଇଥିଲେ,
ହଁ
ବେଶ।
ସେ ଛୁଆର ବାପା କିଏ, ଛୁଆ ମାନଙ୍କର ନା କାଁ କାନା, ଆର୍ ଛୁଆ ମାନେ କେନେ ଅଛନ୍ ଆର୍ କାଁ କାମ କରି କରି ଖାଉଛନ୍, ଆମେ କହିମୁ କାହିଁଟା?
ବେଶ।
ନାଗ ମାମୁ, ସେ ଛୁଆ ମାନେ କାଁ ଅଙ୍ଗସରୁ ଜନ୍ମ ହେଇଛନ୍, ସେ ଛୁଆ ମାନଙ୍କର ନାଁ କାଁ କାଁ ନା, ସେ ଛୁଆ ମାନେ ସେ ଛୁଆଙ୍କର ବାପା ନା କାଁ ନା, ଆର୍ କେନ ମାଟ ବୁଝଛନ୍ କି କେନ ଚାକିରି କରୁଛନ୍ କି କେନ ହଲିଆ ଅଛନ୍, ସେଟା କହିଦେମା ତ।
ରୋଇଖିଆତେ। ତ୍ରେତୟା ଯୁଗେ ମୁଁ ସୁବର୍ଣ୍ଣ ସୀତା, ବେନି ସୀତାରୁ ଦୁତିରେ ଗଣିତା, ବେନି ପୁତ୍ର ଜନ୍ମ ତୁମ ବ୍ରହ୍ମରୁ, ଆଗ ବେନି ପୁତ୍ର ଜନ୍ମ ତୁମ ବ୍ରହ୍ମରୁ। ଉଦ୍ଧବ ଖଲ୍ଲିକାର ମହାମେରୁ ଗୋ ପାଣ୍ଡବଙ୍କ ରକ୍ଷା ପାଇଁ ଖଲ୍ଲିକାର ଯାଇ ବିବର ଖୋଲିଲେ, ଆଗ ଖଲ୍ଲିକାର ଯାଇ ବିବର ଖୋଲିଲେ, ଖାଣ୍ଡବ ବନରେ ରହି ଭାବଗ୍ରାହୀ ଆବର ଦେଉଛି କହି। ନାଗ ମାମୁଁ ହେଲା କାଁ ପଚର?
ହେଲା।
କିଛି ନାଇଁ ହେବାର ତେଲ।
ଖାଲି ହେଲା ବୋଲେ ହେଲେ ତ କାନ୍ଦବା।
ହଏ, ହେଲେ ତ କାନ୍ଦବା।
ବାବୁ।
କାନ୍ଦସି କେ?
ଧୋତି ବୋଲେ ମତେ ଦୁଇଟା ପିଲା ହେଲା ବୋଇଲେ ଉଦ୍ଧବ ଖଲ୍ଲିକାର, ଖଲ୍ଲିକାର ଯାଇ ବିବର ଖୋଲିଲେ ଖାଣ୍ଡବ ବନରେ ଯାଇ। এটা ଟିକେ ମହାଭାରତ ଭିତରକେ ପଶି ଆଇଛେ ରେ ବାବୁ। ଯତୁଗ୍ରନୁ ଖାଣ୍ଡବନ୍ତ ଶହ ଶହ କିଲୋମିଟର ଅଛି। ଆମେ ଘର ଗୋଟେ ବନାଲେ ନିହି ଯଦି କୁଡୁଛୁ, ନି ଭିତରୁ ଟ୍ରିପ ଟ୍ରିପ ମ୍ୟାଟ୍ ବାହାରୁଛି। ଯତୁଗନୁ ଖାଣ୍ଡବନ୍ତ ଏଇ ତାର ଦୁଇ ଛୁଆ ଯଦି କୁଡ଼ିଛନ୍, ସେଟା ଶହ ଶହ କିଲୋମିଟର। ସେରେ ତରେ ବାବୁ ହଜାର ହଜାର ଟଙ୍କା ମାଡ଼ ବାହାରିଥିବା।
ସଂଖ୍ୟା ନେଇ।
ସଂଖ୍ୟା ନେଇ। ଯଦି ସେ ମାଟଟା ଦେଖିଲେ ଦୁର୍ଯ୍ୟୋଧନ ଛାଡ଼ିନି ପଞ୍ଚୁ ପାଣ୍ଡବ ଏଇ ବାଟୁ ଲୁକି କରି ପଲେଛନ୍ ବଲବା, ପିଛା କରି କରି ପୁଡ଼ାବା।
ବେଶ।
ସେନର ମାଟଟା କାହିଁ ଗଲା ଟିକେ ପଚରା।
ସେ ମ୍ୟାଟ୍ କାଁ କଲେ କହ।
ସେ ମ୍ୟାଟ୍ କାହିଁ ଗଲା? ଇନ୍ଦିରାବାସ ଘର ମାନେ ନାଇଁ ଆସୁଛେ, ଇ ଗାଁ ଲୋକ ମାନେ ସେ କାତିର ଗିଲା ଦବାଲେ ସେ ମାଟକେ ସବୁ ନେଇଗଲେ।
କାଁ ହେଲା?
କାତିର ଗିଲା ଦବାଲେ ମାଟକେ ନେଇଗଲେ।
ଆମର କଲାମୁଣ୍ଡା ଲୋକ କାହିଁ ଯିବେ ଯୁଦ୍ଧ କ୍ଷେତ୍ର ନିକେ?
କାହିଁ ଯିବେ?
ମାଡ଼ ଠାନକେ ମାଡ଼ ଖାଇଯିବେ। ମାଡ଼କେ ତ ମହାଦେବ କମ୍ପି ଯାଉଛେ।
ବେଶ।
ଆର ମାଡ଼ ଠାନକେ ଆମର କଲାମୁଣ୍ଡା ଲେକେ ଯାଇକରି ସେନର ମାଟ କାନକିରି କାଥି ଦେଇଛ।
ହଁ।
ଜାଣିଛୁ ତ ଉତ୍ତର ତୋର ଶାଢ଼ୀ ସାଜା ଘିଟମି ଆର ବଟାମି।
କୁଆ ବନୁଅଛି କୋଇଲି ମୁଁ ହେବି, ବସିଥିଲେ ଆମ ଡାଲେ, ହଂସର ଚାଲିକି ଚାଲିକି ପାରିବ ଚଟି ଅଛି ପାଉଥିଲେ।
ଆହେ ଲିମ୍ବ ଗଛ ମୂଳେ ନୀତି ଗଳ ଦେଲେ ଲିମ୍ବ କି ମଧୁର ହେବ, କୋଇଲାକୁ ନୀତି ନୀତି ଧୁଇତ କଲେ କାହୁଁ ତାର ମଲି ଛାଡ଼ିବ। ସଖା, ଲିମ୍ବ ଗଛ ମୂଳେ ନୀତି ଗୋଡ଼ ଦେଲେ ଲିମ୍ବ କି ମଧୁର ହେବ, କୋଇଲାକୁ ନୀତି ନୀତି ଧୁଇତ କଲେ କାହୁଁ ତାର ମଳି ଲିମ୍ବ ଗଛ 7 ଦିନ 7 ରାତ ତକ ଗୁର ଆର ଗୁର ରୁକୁతుଲେ କାଣା ଲିମ୍ବ ଗଛଟା ମିଠା ହେବା?
ଛାଡ଼ିବ। ହେ ପିତା ପିତା ନ ତ ମାଝି ମାନେ।
କାଣା ବା ମାଝି ମାନେ ହେନ୍ତାଟା?
ହେ ଲିମ୍ବ ଗଛଟା ପିତାଟା ପିତା, ଯେତେ ଗୁର ଗୁରସ ରୁକଲେ ମିଠା ନେଇ
ତୁମେ ମିଠା, ଆମେ ପିତା।
ବାବୁ, କୁଇଲାକେ 7 ଦିନ 7 ରାତ ରେତୁ ଥୁଲେ ଗଲେ କୁଇଲା କାଣା ଧଲା ହେବା?
ହେ କଲାଟା କଲା ନ।
ହେ କୁଇଲା ସରି ପଛେ ଯିବା, କେତେବେଲେ ଧଲା ନେଇ ହୋଏ। ତୁମର ମାଝି ମାନଙ୍କର ବୁଦ୍ଧି ଗଲେ ସେନ୍ତା।
କାଣା ଆମର ମାଝି ମାନଙ୍କର ବୁଦ୍ଧି?
ତୁମର ବୁଦ୍ଧି ବୁଧା ଅଛି?
କାଣା ଆମର?
ହେ ବୁଦ୍ଧି ନେଇ ନା ବୋଲି ତ ନାକ କାନ ଦେଖିରି ଭେଦେ ହେଇଛ।
ଯେ ତମ କାଁ ଲାଗଲା?
ଶାସ୍ତ୍ରତି ଲେଖା ହେଇଛେ ରେ ବାବୁ, ମାଝି ବୁଦ୍ଧି ପିତଲ ମୁଦି ଆରେ ମନୁଷ ବୁଦ୍ଧି ସୁନାର ମୁଦି ବୋଲସନ୍। ତୁମର ବୁଦ୍ଧି ଅଛେ? ପରର ଘରକେ ଦେଇକରି ନଲା ଧରିକି ଖାଲି ଚୁଲି ଫୁକି ଜାଣବ ଖାଲି ତୁମେ।
ଯେ ତମକୁ କାଁ ଲାଗଲା?
ଆର କିଛି ନାଇଁ ଜାନ।
ଛୋଟ ନଲା ହେଲେ ନାଇଁ ବୋଲବେ।
ମୁଁ ଯେନ୍ଟା ପତ୍ରେ ସେ ଉତ୍ତର ମୋର ପହଲା।
ମାମୁ, ଶୁଆ ଗୁଟେ ଏ କୁଆ ଗୁଟେ ଶୁଆ ଶାଶୁରି ଏମି ବୋଲେ।
କାଁ ହେଲା? କାଁ ହେଲା?
ପାରବା କାଁ?
ବୋଲେ କୁଆ ମୁଇଁ।
ତୁମେ ହଉଛ କୁଆ, ଆମେ ହଉଛୁ ଶୁଆ। ଶୁଆ ସଙ୍ଗେ କୁଆ ହେବୁ କେଶରୀ, আর ଶୁଆ ସଙ୍ଗେ କୁଆ ହେବୁ କେଶରୀ ରେ, ଗୋବର ବୟସୀ ଧାରୀ। ଶୁଆ ସଙ୍ଗେ କୁଆ ହେବୁ କେଶରୀ, ଶୁଆ ସଙ୍ଗେ କୁଆ ହେବୁ କେଶରୀ ରେ, ଗୋବର ବୟସୀ ଧାରୀ।
ସରି। ଆର୍ ଶୁଆ ସଙ୍ଗେ କୁଆ ହେବୁ କେଶରୀ ରେ ଗୋପର ବଇଁଶୀ ଧାରୀ। ନା ଗୋ ମାମୁଁ, କୁଆ ଗୁଟେକେ ପଞ୍ଜୁରୀ ଭିତରେ ଭରଲେ କୁଆ କେବେ ରାମ ରାମ ଭଜବା? କେବେ ନାଇଁ ଭଜେ।
ସକାଳ ବେଲା କା କା
କା କା ରେ କୁଆକୁ ଭରିଲେ, ପଞ୍ଜୁରୀ ଭିତରେ କୁଆକୁ ଭରିଲେ ରେ କୁଆକୁ ଭରିଲେ, କୁଆ କି ଡାକିବ ଶ୍ରୀ ହରି ବୋଲି ରେ ଗୋପର ବଇଁଶୀ ଧାରୀ। ଶୁଆ ସଙ୍ଗେ କୁଆ ହେବୁ କେଶରୀ, ଶୁଆ ସଙ୍ଗେ କୁଆ ହେବୁ କେଶରୀ ରେ ଗୋପର ବଇଁଶୀ ଧାରୀ। ମାମୁଁ, ଅନ୍ଧ ଗୁଟେ ବୋଲୁଛେ ଯେ ମୁଇଁ ଦର୍ପଣ ଦେଖମି ବୋଲବା।
ହେ ଦେଖି ପାରବା?
କେବେ ଦର୍ପଣ ଦେଖି ପାରବା?
ନାଇଁ।
ଧରେ ଅନ୍ଧ, ଦର୍ପଣ ଧର ଆର୍ କଜଲ ଧର, ଆଖି ଲଗା ବେଲେ କେନ୍ତା କରବା?
ମେଛା କାଟି ହେବା।
ମେଛା କାଟି ହେବା। ଆଗ ଅନ୍ଧ ବୋଲୁଅଛେ, ଦର୍ପଣ ମୁଇଁ ଦେଖୁଛେ।
ତମକେ ବଇଁଶୀ କିଏ ଦେଲା ଆର୍ ବଇଁଶୀର ସାତଟା କଣାର ନାଁ ଟିକେ କୁହ।
ଆଗ ଅନ୍ଧ ବୋଲୁଅଛେ, ଦର୍ପଣ ମୁଇଁ ଦେଖୁଛେ। ଆର୍ ପଙ୍ଗୁ ହଇଲନି ନି ପାର ଗିରିରେ ଗୋପର ବଇଁଶୀ ଧାରୀ। ଶୁଆ ସଙ୍ଗେ କୁଆ ହେବୁ କେଶରୀ, ଶୁଆ ସଙ୍ଗେ କୁଆ ହେବୁ କେଶରୀ ରେ ଗୋପର ବଇଁଶୀ ଧାରୀ। ଆଗ ଶଶା ଡାକୁଅଛେ ବାବୁ ଗୋ ପର୍ବତ ଶିଖେ, ଆଗ ଶଶା ଡାକୁଅଛେ ବାବୁ ଗୋ ପର୍ବତ ଶିଖେ। ଆସ ସିଂହ ଭାଇ କର୍ମା ଲଢ଼େଇ ରେ ଗୋପର ବଇଁଶୀ ଧାରୀ।
ତୁଇ ଲଢ଼େଇ କଲେ ପାରବୁ?
ହଏ। ନେଇ ପାରେ।
କାଲ ତ ଖାଲି ପଡ଼ିଥିଲା।
ହଏ ହେ।
ଖାଲି ପଡ଼ି।
ଖାଲି ପଡ଼ିଥିଲା ଆବୁ, ଖାଲି ପଡ଼ିଥିଲା ଆବୁ ତୁଇ ରଇଖିଆ। ଆର୍ ଶୁଆ ସଙ୍ଗେ କୁଆ ହେବୁ କେଶରୀ, ଆର୍ ଶୁଆ ସଙ୍ଗେ କୁଆ ହେବୁ କେଶରୀ ରେ ଗୋପର ବଇଁଶୀ ଧାରୀ। ଅଇଠୁ ରଚନା ସମିଆ ଗଲା ନ ଗୋ ସମିଆ